ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଛାତ୍ରଛାତ୍ରୀଙ୍କର ସିଲାବସ୍କୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସ୍ ପ୍ରକାଶ କରିଛି। ତେବେ ବିଦ୍ୟାର୍ଥୀ ଆଶା ରଖିଥିଲେ ଯେ ପୂର୍ବ ଶିକ୍ଷାବର୍ଷ ତୁଳନାରେ ଚଳିତ ଥର ପାଇଁ ପାଠ୍ୟଖସଡ଼ା ହ୍ରାସ କରିପାରେ ସିବିଏସ୍ଇ। ହେଲେ ସିବିଏସ୍ଇ ନୂଆ ଶିକ୍ଷାବର୍ଷ ପାଇଁ ସିଲାବସ୍ ପ୍ରକାଶ କରିଛି, ଯେଉଁଥିରେ ଏଥର ସିଲାବସ୍ରେ କୌଣସି ରିହାତି ଦେଇନାହିଁ। ଯାହାକି ପୂର୍ବ ବର୍ଷ ସିବିଏସ୍ଇର ଯେଉଁ ବିଷୟବସ୍ତୁଟି ହଟାଇ ଦେଇଥିଲା, ଚଳିତ ବର୍ଷ ପୁଣି ଥରେ ଯୋଡ଼ିଛି। ଏବଂ ସୂଚନାଯୋଗ୍ୟ ଯେ ଗତ ବର୍ଷ ମହାମାରୀ ବେଳେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ପାଠପଢ଼ା ପ୍ରଭାବିତ ହୋଇଥିଲା ଏବଂ ଲକଡାଉନ୍ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମୁଖ୍ୟତଃ ଅନଲାଇନ୍ ଉପରେ ନିର୍ଭରଶୀଳ ଥିଲା। ହେଲେ ଘରେ ରହି ବିଦ୍ୟାର୍ଥୀ ପାଠ ପଢ଼ୁଥିବାରୁ ପାଠପଢ଼ା ପ୍ରଭାବିତ ହୋଇଥିଲା।
ନମ୍ବର 2।
2 ଦିନ ବନ୍ଦ ରହିବ ମା ତାରିଣୀଙ୍କ ଦର୍ଶନ। 2 ଦିନ ବନ୍ଦ ରହିବ ମା ତାରିଣୀଙ୍କ ଦର୍ଶନ। ତେବେ ମହାମାରୀ ପାଇଁ ଆସନ୍ତା 13ରୁ 14 ତାରିଖ ଦିନ ଏହି 2 ଦିନ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କିମ୍ବା ସୂଚନା ପ୍ରଦାନ କରାଯାଇଛି। ତେବେ ଅପ୍ରିଲ 9 ତାରିଖରୁ ମା ତାରିଣୀଙ୍କ ଚୈତ ଯାତ୍ରା ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚଲିବ। କିନ୍ତୁ ମହାମାରୀ ଗାଇଡ଼ଲାଇନ୍ ମାନି ଚୈତି ପର୍ବରେ 2 ଦିନ ମା ତାରିଣୀଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେହିପରି ମହାମାରୀ ପାଇଁ ଏଥର ଚୈତି ପର୍ବରେ ଭକ୍ତଙ୍କ ଠାରୁ କୌଣସି ଭୋଗ ଗ୍ରହଣ କରାଯିବ ନାହିଁ ଏବଂ ତା ସହିତ ମନ୍ଦିର ପରିସରରେ ପଣା ଏବଂ ଅନ୍ନ ଭୋଗ ବିତରଣ ମଧ୍ୟ ବନ୍ଦ କରାଯିବ। ତେବେ ଜନସମାଗମକୁ ଦୃଷ୍ଟିରେ ରଖି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରିଛି ଘଟଗାଁ ମନ୍ଦିର ଟ୍ରଷ୍ଟ ଏବଂ ମାଙ୍କର ଦର୍ଶନ ପାଇଁ ସୋସିଆଲ ମିଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଚଳିତ ବର୍ଷ ଏଥର ଆପ୍ର ଉନ୍ମୋଚନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଜଣାପଡ଼ିଛି।
ନମ୍ବର 3।
ଆଜିଠାରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପ୍ରି ବୋର୍ଡ଼ ପରୀକ୍ଷା। ଆଜିଠାରୁ ଚଳିତ ବର୍ଷ ପରୀକ୍ଷା ଦେବାକୁ ଯାଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରି ବୋର୍ଡ଼ ପରୀକ୍ଷା ହୋଇଛି। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ଶିକ୍ଷକ ସଂଘ ଓଷ୍ଟା ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର ଆଧାରରେ ରାଜ୍ୟର ପ୍ରାୟ 6000 ଅଧିକ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଏହି ପରୀକ୍ଷା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦୁଇଟି ସିଟିଂରେ କରାଯିବ। ତେବେ ପ୍ରଥମ ସିଟିଂ ପରୀକ୍ଷା 7:30ରୁ 9:30 ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂ ସକାଳ 10ଟାରୁ 12ଟା ଯାଏଁ ଚାଲିବ ଏବଂ ଅନ୍ୟପକ୍ଷରେ ଗଣିତ ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ ପ୍ରଥମ ଦିନ ଓଡ଼ିଆ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ଦିବସରେ ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ଏବଂ ତୃତୀୟ ଦିବସରେ ଗଣିତ ଓ ତୃତୀୟ ଭାଷା ପରୀକ୍ଷା ହେବ।
ନମ୍ବର 4।
ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ପଟୁ ହିଁ ମାଡ଼ି ଆସୁଛି ବିପଦ। ତେବେ ସୀମାକୁ ଲାଗିଥିବା ଓଡ଼ିଶାର ସାତଟି ଜିଲ୍ଲାରେ ସାଂଘାତିକ ହେଲାଣି ସ୍ଥିତି। ତେବେ ସୁନ୍ଦରଗଡ଼ରୁ 85, କଳାହାଣ୍ଡିରୁ 50, ନୂଆପଡ଼ାରୁ 42, ଝାରସୁଗୁଡ଼ାରୁ 23, ନବରଙ୍ଗପୁରରୁ 17, କୋରାପୁଟରୁ 7 ଏବଂ ବରଗଡ଼ରୁ 5 ଜଣ ପଜିଟିଭ୍ ହୋଇଛନ୍ତି। ତେବେ ରାଜ୍ୟରେ ରବିବାର 471 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 229 ଜଣ କେବଳ ଏହି ସାତଟି ଜିଲ୍ଲାରୁ ରହିଛନ୍ତି। ଏବଂ ରାଜ୍ୟରେ ଏବେ ମହାମାରୀ ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ଏବେ ଦିନରେ କର୍ଫ୍ୟୁ ଲାଗିବନି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଢେର ଅଧିକ ରହିଛି, ଯାହାକି ସୁନ୍ଦରଗଡ଼ରେ 365, କଳାହାଣ୍ଡିରେ 291, ନୂଆପଡ଼ାରେ 351, ଝାରସୁଗୁଡ଼ାର 100, ନବରଙ୍ଗପୁର 47, କୋରାପୁଟରେ 24, ବରଗଡ଼ରୁ 212 ଜଣ ସକ୍ରିୟ ରୋଗୀ ଏବେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ନମ୍ବର 5।
ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 10 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଏବେ ଉପରମୁହାଁ ମହାମାରୀ ଗ୍ରାଫ। ତେବେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ଏହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଲାଣି। ଏହି କ୍ରମରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଚିହ୍ନଟ ହୋଇଛନ୍ତି ଆଉ 10 ମହାମାରୀ ଆକ୍ରାନ୍ତ, ଯାହାକି ମହାମାରୀକୁ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଥିବା ବେଳେ ଚିନ୍ତା ବଢ଼ିଛି ଭୁବନେଶ୍ୱର ବିମାନ ବନ୍ଦର। ଏବଂ ରାଜ୍ୟ ବାହାରୁ ଯାତ୍ରୀ ଫେରୁଥିବାରୁ ସେମାନଙ୍କର ମହାମାରୀ ପରୀକ୍ଷା ଜୋରଦାର କରାଯାଉଛି। ତେବେ ଆଜି ଆଉ 10 ଜଣ ମହାମାରୀ ଆକ୍ରାନ୍ତ ହେବା ପରେ ସମସ୍ତ ଆକ୍ରାନ୍ତକୁ ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଆଜି ଯେଉଁ ଚିହ୍ନଟ ହୋଇଥିବା ସମସ୍ତ 10 ଜଣ ଯାତ୍ରୀ ମୁମ୍ବାଇ, ପୁନେରୁ ଆସିଥିବା ଜଣାପଡ଼ିଛି।
ନମ୍ବର 6।
କାଳବୈଶାଖୀ ସମ୍ଭାବନା, 10 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହା ବାଦ 30ରୁ 40 କିମି ବେଗରେ ପବନ ବହିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଏହିସବୁ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ସମେତ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାକୁ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏବଂ ସେହିପରି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 7।
ଆସିଲା ବିଜୁଳି ଦର ବୃଦ୍ଧିକୁ ନେଇ ଆଉ ଏକ ବଡ଼ ଖବର। ବିଦ୍ୟୁତ ଦର ବୃଦ୍ଧିକୁ ନେଇ କଂଗ୍ରେସ କରିବ ବିକ୍ଷୋଭ ପ୍ରଦର୍ଶନ। ତେବେ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ କଂଗ୍ରେସ ଏବଂ ସମସ୍ତ ଜିଲ୍ଲା ସଦର ମହକୁମା ଏବଂ ବ୍ଲକରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନା ଏବଂ 6 ତାରିଖରେ ଭୁବନେଶ୍ୱରସ୍ଥିତ ଓଆରସିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ସମାବେଶ କରି ଦର ବୃଦ୍ଧିର ପ୍ରତିବାଦ କରାଯିବ ବୋଲି କଂଗ୍ରେସର ସଭାପତି ନିରଞ୍ଜନ ପଣ୍ଡା ଆହ୍ୱାନ ଦେଇଛନ୍ତି। ତେବେ ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ବିଦ୍ୟୁତ ଦର ବୃଦ୍ଧି କରି ସରକାର ଏବଂ ବଣ୍ଟନ କମ୍ପାନୀ ଲୋକଙ୍କୁ ଶୋଷଣ କରୁଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଏପରିକି ଏହାକୁ ପ୍ରତିବାଦ କରି ଗତକାଲି ସନ୍ଧ୍ୟାରେ ପିସିବି ସଭାପତିଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ ଉପଭୋକ୍ତାମାନେ ଅଧଘଣ୍ଟା ପାଇଁ ଅନ୍ଧାରରେ ରହିଥିଲେ।
ନମ୍ବର 8।
ଆସିଲା ପୁଣି ପେଟ୍ରୋଲ ଓ ଡିଜେଲକୁ ନେଇ ବହୁତ ବଡ଼ ଖବର। ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ପୁଣି 8 ପଇସା ବଢ଼ିଛି ପେଟ୍ରୋଲ ଦାମ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 28 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 88 ଟଙ୍କା 13 ପଇସା ଅଛି। ଯାହାକି ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ମୋବାଇଲର SMS ମାଧ୍ୟମରେ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏହି ନିଜର ସହର କୋଡ଼୍ ଲେଖି 9224992249 ନମ୍ବରକୁ ଆପଣ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ।
ନମ୍ବର 9।
ସ୍ଥିତି ଦେଖି ବନ୍ଦ ହେବ ସମସ୍ତ ଛାତ୍ରଛାତ୍ରୀଙ୍କ ହଷ୍ଟେଲ। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ 10 ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ସ୍ଥିତି ଦେଖି ହଷ୍ଟେଲ ବନ୍ଦ କରିବା ଦିଗରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେବେ ଏସ୍ଆର୍ସି ନିର୍ଦ୍ଦେଶାବଳୀ ଅନୁସାରେ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ଏବଂ ସବୁ ବିଦ୍ୟାଳୟରେ ମହାମାରୀ କଟକଣା ଠିକ୍ ଭାବେ ପାଳନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ସେପଟେ ମହାମାରୀରେ ଚାଲିଗଲା ଗୋଟିଏ ବର୍ଷ ଏବଂ ବର୍ଷେ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ତେବେ ନବମ ଏକାଦଶ ଖୋଲିବା ପରେ ଲାଗିଥିଲା ଧୀରେ ଧୀରେ ସବୁ କିଛି ସ୍ୱାଭାବିକ ହୋଇଯିବ। ହେଲେ ପୁଣି ଫେରିଲାଣି କରୋନା ଏବଂ ଦ୍ରୁତ ଗତିରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେଣୁ ଚଳିତ ଶିକ୍ଷାବର୍ଷରେ ସ୍କୁଲ ଖୋଲିବ ନା ବନ୍ଦ ରହିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ହୋଇ ଉଠିଛି।
ନମ୍ବର 10।
କର୍ମଚାରୀଙ୍କ ପାଇଁ ବଡ଼ ଉପହାର। କର୍ମଚାରୀଙ୍କୁ ବହୁମୂଲ୍ୟ ଉପହାର ଦେଲେ କମ୍ପାନୀ। ତେବେ ମାଇକ୍ରୋସଫ୍ଟ ମାଲିକାନାରେ ଥିବା ସୋସିଆଲ ନେଟୱାର୍କ କମ୍ପାନୀ ମହାମାରୀ ପ୍ରାଦୁର୍ଭାବ ସମୟରେ କର୍ମଚାରୀଙ୍କୁ ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପୁଣି ଥରେ ମହାମାରୀ ସଂକ୍ରମିତ ଉପରମୁହାଁ ଥିବାବେଳେ ସାରା ବିଶ୍ୱରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏକ ସପ୍ତାହରେ ଛୁଟି ଦେବା ପାଇଁ ମନସ୍ଥ କରିଛି କମ୍ପାନୀ। ତେବେ କମ୍ପାନୀ ପ୍ରଦାନ କରୁଥିବା ଏହି ଛୁଟିରେ ରହିଲେ କୌଣସି ବି କର୍ମଚାରୀଙ୍କ ଦରମା କାଟିବ ନାହିଁ ଏବଂ 5 ଏପ୍ରିଲ ଠାରୁ ଏହି ସୁବିଧା ପାଇପାରିବେ ସମସ୍ତ କମ୍ପାନୀ। ଏବଂ କିଛି ଦିନ ମୁକ୍ତ ଚାପ ହୋଇ କର୍ମଚାରୀମାନେ କିପରି ନିଜ ସମୟ ଅତିବାହିତ କରିବେ, ସେଥିପାଇଁ ଏହିପରି ପଦକ୍ଷେପ ନେଇଛି କମ୍ପାନୀ କର୍ତ୍ତୃପକ୍ଷ।
ନମ୍ବର 11।
ଆଇପିଏଲ୍ ପୂର୍ବରୁ ବଡ଼ ଘୋଷଣା କଲା ବିସିସିଆଇ। ଦେଶରେ ମହାମାରୀ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଆଇପିଏଲ୍ 2020ରେ ଆୟୋଜନ ଉପରେ ପ୍ରଶ୍ନ ଉଠିଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ରବିବାର ଏକ ବଡ଼ ଘୋଷଣା କରିଛି। ତେବେ ବୋର୍ଡ଼ ଅନୁଯାୟୀ କ୍ରୀଡ଼ା ମନ୍ତ୍ରଣାଳୟ ଖେଳାଳିଙ୍କୁ ମହାମାରୀ ଟିକା ସୁପାରିଶ କରିବାକୁ କୁହାଯିବ ଏବଂ ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଟିକାକରଣ ହେଉଛି ଏକମାତ୍ର ସମାଧାନ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ମହାମାରୀ କେବେ ଶେଷ ହେବ ତାହା କିଛି କହି ହେବନି ଏବଂ ଆପଣ ଏଥିପାଇଁ କିଛି ସମୟ ସ୍ଥିର କରିପାରିବେ ନାହିଁ। ତେବେ ଖେଳାଳିଙ୍କ ସୁରକ୍ଷା ପାଇଁ ଟିକାକରଣ ଆବଶ୍ୟକ ବୋଲି ସେ କହିଛନ୍ତି।
ନମ୍ବର 12।
ପ୍ରତି ଲୋକଙ୍କ ବ୍ୟାଙ୍କ ଖାତାକୁ ଯିବ ମାସିକ 6000 ଟଙ୍କା। କେରଳ ବିଧାନସଭା ପାଇଁ ଆଜି ନିର୍ବାଚନୀ ପ୍ରଚାର ଘୋଷଣା ହେଉଛି। ତେବେ ପ୍ରଚାରରେ ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାଙ୍କ ସଂସଦୀୟ କ୍ଷେତ୍ର ୱାୟନାଡରେ ଏକ ନିର୍ବାଚନ ସଭାରୁ ଉଦ୍ବୋଧନ ଦେଇ କେରଳ ଭୋଟରମାନଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କେରଳରେ ଏବେ ଦୁଇଟି ନିର୍ବାଚନ ହେଉଛି ଏବଂ ଗୋଟେ କେରଳବାସୀଙ୍କ ପାଇଁ ଏବଂ ଅନ୍ୟଟି କେରଳ ବିଧାନସଭା ପାଇଁ। ଯାହାକି କେରଳର ବିକାଶ ପାଇଁ ମୋ ପାଖରେ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ଯାହାକି ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ କେରଳରେ ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ କେରଳ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି।
ନମ୍ବର 13।
ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଧୀରେ ଧୀରେ ସଙ୍ଗୀନ ହେଉଛି ସାରା ଦେଶରେ ମହାମାରୀ ସ୍ଥିତି ଏବଂ ଦେଶରେ ପ୍ରଥମ ଥର ଲାଗି ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି ଏବଂ ପ୍ରଥମ ଥର ପାଇଁ ରେକର୍ଡ କରିଛି ମହାମାରୀ। ଏହା ପୂର୍ବରୁ ସର୍ବାଧିକ ଦୈନିକ ସଂକ୍ରମଣ ଥିଲା 97,894 ଏବଂ ଗତ ବର୍ଷ ସେପ୍ଟେମ୍ବରରେ ସଂକ୍ରମଣ ସଂଖ୍ୟା ଏପରି ଥିଲା। ଯାହାକି ଦେଶରେ ଦ୍ୱିତୀୟ ଲହରୀ ଜାରି ରହିଥିବାରୁ ଏବେଠାରୁ ସାଂଘାତିକ ଅବସ୍ଥା ସୃଷ୍ଟି କଲାଣି ଏବଂ କେବଳ ମହାରାଷ୍ଟ୍ରରେ ସଂକ୍ରମଣ ବେକାବୁ ହେବାରେ ଲାଗିଛି ଏବଂ ସେଠାରେ 24 ଘଣ୍ଟାରେ ପୁଣି 57,000ରୁ ଅଧିକ ମାମଲା ନଜରକୁ ଆସିଥିବା ବେଳେ 222 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ମହାମାରୀ କାୟା ବିସ୍ତାରକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ।
ଏବଂ ଦେଶବ୍ୟାପୀ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେବା ସହ ମହାରାଷ୍ଟ୍ର ସହ ପଞ୍ଜାବ, ଛତିଶଗଡ଼କୁ ପରିଦର୍ଶନ କରି ମହାମାରୀ କେସ୍ ବଢ଼ିବା ପଛରେ କାରଣ ଖୋଜିବାକୁ କେନ୍ଦ୍ରୀୟ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 14।
ଆସିଲା ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ରାଜ୍ୟରୁ ସୁସ୍ଥ ହୋଇଛନ୍ତି 300 ଆକ୍ରାନ୍ତ। ତେବେ ନୂଆପଡ଼ାରୁ ସର୍ବାଧିକ 82 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 34 ଜଣ, କଟକରୁ 28 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏବଂ ସେହିପରି ବରଗଡ଼ରୁ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଝାରସୁଗୁଡ଼ାରୁ 24 ଜଣ, ସୁନ୍ଦରଗଡ଼ରୁ 15 ଜଣ, ବଲାଙ୍ଗୀରରୁ 13 ଜଣ, ସମ୍ବଲପୁରରୁ 11 ଜଣ, ଭଦ୍ରକ, ଯାଜପୁର, କଳାହାଣ୍ଡି ଓ ମୟୂରଭଞ୍ଜରୁ 8 ଜଣ ଲେଖାଏଁ, ଗଞ୍ଜାମ ଓ ପୁରୀରୁ 6 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 4 ଜଣ, ଅନୁଗୁଳ, ବାଲେଶ୍ୱର ଓ କେନ୍ଦୁଝରରୁ 3 ଜଣ ଲେଖାଏଁ, ରାୟଗଡ଼ାରୁ 2 ଜଣ, ଦେବଗଡ଼ରୁ, ଜଗତସିଂହପୁର, ନୟାଗଡ଼ରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁରରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 15।
ଖାତାକୁ ଆସିଲା କାଳିଆ ଯୋଜନାର ଆର୍ଥିକ ସହାୟତା। ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖାତାକୁ ଗଲା କାଳିଆ ଯୋଜନାର ଆର୍ଥିକ ସହାୟତା। ତେବେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 639.94 କୋଟି ଟଙ୍କା ଦିଆଯାଇଛି ଏବଂ କାଳିଆ ଟଙ୍କା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ କାଳିଆ ଯୋଜନାରେ 3 ବର୍ଷରେ ବ୍ୟୟ ହୋଇଛି 6690 କୋଟି ଟଙ୍କା। ତେବେ ଗତ ଫେବୃଆରୀ 24ରେ କୃଷିମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ କାଳିଆରେ ବର୍ତ୍ତମାନ ସୁଦ୍ଧା 1,04,067 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି, ଯାହାକି କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାକୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାଳିଆ ଯୋଜନାର ଆଧାର ଭିତ୍ତିକ ଏବଂ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।